ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସରକାର ଓ କମିଶନରେଟ୍ ପୋଲିସ ଜାଣିଥିଲେ ଯେ ରାଜଧାନୀକୁ ସୋମବାର ଦିନ 40,000ରୁ ଅଧିକ ଡ୍ରାଇଭର ଆନ୍ଦୋଳନକୁ ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ସେମାନଙ୍କୁ ସହର ଭିତରକୁ ପଶିବାକୁ ଦେଲା ଏବଂ ତାଙ୍କ ସାମ୍ନାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କାରଣ ଡ୍ରାଇଭରଙ୍କ ସଂଖ୍ୟା ଦୃଷ୍ଟିରୁ ସେତେବେଳେ ପୋଲିସ ଆଉ କିଛି କରିବା ଅବସ୍ଥାରେ ନଥିଲା। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 16 ତାରିଖରେ ଗୋଇନ୍ଦା ବିଭାଗ ଏକ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟ ଆମର ହସ୍ତଗତ ହୋଇଛି, ଯେଉଁଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାଇ ଦିଆଯାଇଥିଲା। ଏହି ରିପୋର୍ଟରେ ଲେଖାଯାଇଛି, ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରାୟ 40,000 ଡ୍ରାଇଭର ରାଜଧାନୀକୁ ପ୍ରବେଶ କରିବେ। ଏତେ ସଂଖ୍ୟାରେ ଲୋକ ଏକାଠି ହେଉଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଡ୍ରାଇଭରମାନେ ଆନ୍ଦୋଳନ ସମୟରେ ବେଆଇନ କାର୍ଯ୍ୟରେ ଲିପ୍ତ ହୋଇପାରନ୍ତି ବୋଲି ଏହି ରିପୋର୍ଟରେ ଲେଖାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ବେଶ ଅଧିକ ସମ୍ଭାବନା ରହିଛି ବୋଲି ସ୍ପଷ୍ଟ ଭାବରେ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଏହି ରିପୋର୍ଟରେ ସବୁ ଜିଲ୍ଲାର ଏସ୍ପି, କମିଶନରେଟ୍ ପୋଲିସର କଟକ ଓ ଭୁବନେଶ୍ୱର ଡିସିପି, ସ୍ପେଶାଲ ବ୍ରାଞ୍ଚ ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ପଠାଯାଇଥିଲା। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପୋଲିସ କମିଶନର, ଅତିରିକ୍ତ ଡିଜି ପୋଲିସକୁ ମଧ୍ୟ ଏହି ରିପୋର୍ଟ ଦିଆଯାଇଥିଲା। କେଉଁ ଜିଲ୍ଲାରୁ କେତେ ସଂଖ୍ୟାରେ ଡ୍ରାଇଭର ଆନ୍ଦୋଳନ ପାଇଁ ଆସିବେ, ସେହି ସଂଖ୍ୟା ମଧ୍ୟ ରିପୋର୍ଟରେ ଲେଖାଯାଇଥିଲା। ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରୁ 4000, କଟକରୁ 2ରୁ 3000, ଅନୁଗୁଳରୁ 2000, ବାଲେଶ୍ୱରରୁ 2000, ପୁରୀରୁ 1000, ଏପରି ସବୁ ଜିଲ୍ଲାରୁ କେତେ ସଂଖ୍ୟାରେ ଡ୍ରାଇଭର ଆସିବେ ସେ କଥା ମଧ୍ୟ ଉଲ୍ଲେଖ କରାଯାଇଥିଲା। ରିପୋର୍ଟରେ ଏହା ଏକ ଅର୍ଜେଣ୍ଟ ଅର୍ଥାତ୍ ଜରୁରୀ ରିପୋର୍ଟ ବୋଲି ମଧ୍ୟ ଦର୍ଶାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କମିଶନରେଟ୍ ପୋଲିସ ଏହାକୁ ହାଲକା ଭାବେ ନେଇଥିଲା। ତେଣୁ ସେଇଦିନ ରାଜଧାନୀରେ ଏପରି ପରିସ୍ଥିତି ଦେଖା ଦେଇଥିଲା।